କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଗୁଣ୍ଡିଚାଘାଗି ଜଳପ୍ରପାତ ଅତଳ ପାଣିରେ ବୁଡ଼ି ଯୁବକ ନିଖୋଜ। ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ବର୍ତ୍ତନା ଗାଁର ଦେବେଶ ବେହେରା। ପରିବାର ଲୋକଙ୍କ ସହିତ ବୁଲିବାକୁ ପ୍ରଥମେ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିବା ପରେ ଘଟଗାଁ ନିକଟସ୍ଥ ଗୁଣ୍ଡିଚାଘାଗି ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ବୁଲିବା ସମୟରେ ସେ ଜଳପ୍ରପାତ ଉପରେ ବୁଲିବା ସମୟରେ ଜଳପ୍ରପାତର ଉପରେ ଏକ ସ୍ରୋତରେ ଭାସି ଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଦୀର୍ଘ 2 ଘଣ୍ଟା ପରେ ବି ମିଳୁନି ଯୁବକଙ୍କର ପତ୍ତା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଗୁଣ୍ଡିଚାଘାଗି ଜଳପ୍ରପାତ ଅତଳ ପାଣିରେ ବୁଡ଼ି ଯୁବକ ନିଖୋଜ। ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ବର୍ତ୍ତନା ଗାଁର ଦେବେଶ ବେହେରା। ପରିବାର ଲୋକଙ୍କ ସହିତ ବୁଲିବାକୁ ପ୍ରଥମେ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିବା ପରେ ଘଟଗାଁ ନିକଟସ୍ଥ ଗୁଣ୍ଡିଚାଘାଗି ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ବୁଲିବା ସମୟରେ ସେ ଜଳପ୍ରପାତ ଉପରେ ବୁଲିବା ସମୟରେ ଜଳପ୍ରପାତର ଉପରେ ଏକ ସ୍ରୋତରେ ଭାସି ଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଦୀର୍ଘ 2 ଘଣ୍ଟା ପରେ ବି ମିଳୁନି ଯୁବକଙ୍କର ପତ୍ତା। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।